ଦିନ ଦ୍ବିପହରରେ ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ତେବେ ସୂଚନା ରହିଛି, ମହିଳା ଜଣକ ନିଜ ସ୍କୁଟିରେ ବାରଙ୍ଗରୁ ତ୍ରିଶୁଳିଆ ଆଡ଼କୁ ଆସୁଥିବା ବେଳେ ଫୁଲ ପୋଖରୀ ଛକରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ମୋଟରସାଇକେଲରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍କୁ ଛିଣ୍ଡାଇ ନେଇଥିଲେ। ତେବେ ସେମାନେ ତ୍ରିଶୁଳିଆ ଆଡ଼କୁ ଫେରାର ହୋଇଯାଇଥିବା କଥା କୁହାଯାଇଛି। ଏନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଗୋଡ଼ିସାହି ନେତା ଅଞ୍ଚଳର ମହିଳା ଜଣକ। ତେବେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଲୁଟ୍ କରି ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଅନ୍ୟପଟେ ଏହି ଘଟଣାକୁ ଗୁରୁତ୍ୱର ନେବା ସହ ସିସିଟିଭି ଯାଞ୍ଚ କରୁଛି ବାରଙ୍ଗ ଥାନା ପୋଲିସ।
ମୁଁ ବାରଙ୍ଗରୁ ତ୍ରିଶୁଳି ଆଡ଼କୁ ଆସୁଥିଲି। ସେ ଗାଡ଼ିଟା ଗୋଟେ ପଛରୁ ଆସିକି ମୋ ବେକରୁ ଚେନ୍ଟା ଭିଡ଼ି ନେଇଗଲା। ମୁଁ ଖାଲି ଅଇନା ବାଟେ ଦେଖିଛି ସେ ରେଡ୍ କଲର୍ ଗାଡ଼ି, ଆଉ ପଛ ଲୋକଟା ଭିଡ଼ିକି ନେଲା ବେଳେ ଆଗକୁ ଗଲା ପରେ ମୁଁ ଦେଖିଲି ଯେ ସେ ଗୋଟେ ବ୍ଲୁ କଲର୍ର ସାର୍ଟ ପିନ୍ଧିଛି, ଛିଟ ଛିଟ ଅଛି, ଆଉ କିଛି ମୁଁ ଦୁଇ ଜଣ ଥିଲେ।
କେତେ ଜଣ ଥିଲେ ସେମାନେ? କୋଉଠି ଏ ଘଟଣାଟା ଘଟିଲା?
ଏଇଠି ଆପଣଙ୍କର ଯେଉଁଠି ମିଠା ଦୋକାନ ଅଛି ଫୁଲ ପୋଖରୀ ପାଖରେ, ସେଇଠି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।